ବିପଦ_ଶଙ୍କୁଳ_ପୋଲରେ_ଜୀବନକୁ_ବାଜି_ଲଗାଇ ଯିବା_ଆସିବା_କରୁଛନ୍ତି ଶହ ଶହ ଲୋକ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ୬ ମାସ ହେବ ଭାଙ୍ଗି ଯାଇଛି ପୋଲ। ନା ସ୍କୁଲ ଯାଇପାରୁଛନ୍ତି ଛାତ୍ରଛାତ୍ରୀ, ନା ଯାଇପାରୁଛନ୍ତି ପଥଚାରୀ। ୬ ମାସ ହେବ ଭାଙ୍ଗି ଯାଇଛି ପୋଲ। ହେଲେ ସ୍ଥାନୀୟ ପ୍ରଶାସନର ଏଯାଏଁ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ନା ମରାମତି ହେଉଛି ପୋଲ, ନା ତିଆରି ହେଉଛି ନୂଆ ପୋଲ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଶାଳଧାର ଓ ବାଉଁଶଡିହା ଗ୍ରାମର ମଝିରେ ଥିବା ଏକ ପୋଲ ଭାଙ୍ଗି ଅଲଗା ହୋଇଯାଇଛି। ଫଳରେ ୫ଟା ଗାଁର ଶହ ଶହ ଲୋକେ ଗମନାଗମନରେ ସମସ୍ୟା ଭୋଗୁଛନ୍ତି। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ବାଧ୍ୟ ହୋଇ ପାଣି ଭିତରେ ଯିବା_ଆସିବା_କରୁଛନ୍ତି। ସୂଚନା ଅନୁଯାୟୀ, ସରାସକୋଲା ପଞ୍ଚାୟତ ଜିଆଣୀସାହି, ଶାଳଧର, ଗୁଳୁଦିପଶି, ଗିରିଧିନା, ଜାମୁପଶି, ଖମୁଆ, ମୂଷାଖୋରୀ ଓ ମଲ୍ଲିପଶି ପରି ଗ୍ରାମର ଲୋକେ ପିଲାଛୁଆ ସମସ୍ତେ ଯିବା ଆସିବା ଲାଗି ଏହି ପୋଲକୁ ନିର୍ଭର କରିଥାନ୍ତି। ତେବେ ଏହି ପୋଲ ଅଗଷ୍ଟ ୩ ତାରିଖରେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ଭାଙ୍ଗି ଯାଇଥିବା ବିପଦସଙ୍କୁଳ ଅବସ୍ଥାରେ ଦୀର୍ଘ ଦିନ ଧରି ଝୁଲି ରହିଛି। ପୋଲ ଦବି ଭାଙ୍ଗି ପଡ଼ିବାରୁ ୬ ମାସ ହେବ ଶାଳଧର ଗ୍ରାମର ୫୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଗିରିଧିନା ପ୍ରାଥମିକ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଘଟଣା ଘଟିବାର ଅନେକ ଦିନ ହେଲେ ବି ଏପର୍ଯ୍ୟନ୍ତ ଏଥିପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ, ଯାହା ଘୋର ଦୁର୍ଭାଗ୍ୟ ବୋଲି ଗ୍ରାମବାସୀମାନେ କହିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ପୋଲ ନିର୍ମାଣ ନ ହୁଏ, ୨୦୨୪ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଟିକେ ଦେଲେ।
ସରାସୋଲାର କାହ୍ନୁଚରଣ ମୁଣ୍ଡା।
ଏ ଯେଉଁ ପୋଲ ଭାଙ୍ଗିଲା, କେତେ ଦିନ ହେଲାନି?
ଏ ୬ ମାସ ହେଇଗଲାଣି ଆଉ।
ଏ ବା ଆଉ ସରକାର ଜଣେଇଥିଲେ?
ପଞ୍ଚାୟତକୁ ଜଣେଇଥିଲି, ସରକାରକୁ ଅବଶ୍ୟ ଜାଣିନି।
ପଞ୍ଚାୟତ କ'ଣ କହିଲେ?
ପଞ୍ଚାୟତ ବାଲା ଦେଖିବା ତ ସୁବିଧା ହେଲେ କରିବା ବୋଲିକରି କହିଲେ। ଆଉ ଯିବା ଆସିବା ପାଇଁ ତ ପିଲାମାନେ ସବୁ ତ ଅସୁବିଧାରେ ପଡ଼ୁଛନ୍ତି ସ୍କୁଲ ଯିବା ପାଇଁ। ଆଉ ଇଆଡ଼େ ଯିବା ପାଟଣା ପାଇଁ ଯିବା ପାଇଁ ଲୋକମାନେ ପୁରା ଅସୁବିଧାରେ ପଡ଼ୁଛନ୍ତି। ଆଉ ତେଣୁକରି ଇଆଡ଼େ ତ କିଛି କାମ ହେଲେ ସିନା ହେବ, ଏ ତ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ଏମିତି ଛୋଟ ଆମ ସାହିର ଗୋଟେ ସାମାନ୍ୟ ଗୋଟେ ଲୋକ ରାମଚନ୍ଦ୍ର ମୁଣ୍ଡା। ଏ ୬-୫ ମାସ ହେବ ଛୋଟ ଛୋଟ ଛୁଆ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ସାଇକେଲ ମୋଟର ସାଇକେଲ ଗୋଟେ ଯାଉନି। ତ ପଞ୍ଚାୟତରେ ବି ଆମେ କହିଛୁ, ତ ଦେଖିବା କ'ଣ କହୁଛନ୍ତି। ତ ଯିବା ପାଇଁ ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ ଇଲେକ୍ସନ୍ କାମ ଯଦି ନହେଲା, ଆମେ ଆଉ ଇଲେକ୍ସନ୍ ଦେଇକି ଲାଭ କ'ଣ ହେବ? ନିହାତି ଆମ କାମଟା ନହେଲେ ଇଲେକ୍ସନ୍ କାହିଁକି ଦେବୁ ଆମେ?
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.